କୋଉଠୁ ଆଣିବ? ପକେଇଦେବେ, କିଏ ଧନ? ଆଉ କେମିତି ମୋର କଣ ହାତ ପାଇବ ନା? ଦେଖିଆ, ଗଡେଇ ଦିଅ, ସେ ଧନ ନବ। ହଁ, ଧନ ନବ, ଦେଖିଆ। ନା, ସେ ଧନ ନବ, ଧନ ନବ, ଛାଡି ଦିଅ। ଏ ସ୍କେଚ। କଖାରୁ କିଲୋ କେତେ? ଓ, ନାଉ ନା? ନାଉ ବର୍ତ୍ତମାନ ରୂପା ନେଇକି ଯିବେ ବିକ୍ରି କରିବା ପାଇଁ ଗୋଟା। ଏଇ ବାह!
ଧରି ନେଇ ପଳେଇବି।
ଦେଖନ୍ତୁ, ଆମର ନାଉ ବିଛା ଚାଲିଛି ବର୍ତ୍ତମାନ। ବାह, ଅତି ସୁନ୍ଦର ଭାବରେ କେସ୍ ଧରିଛନ୍ତି। ନାଉ ବିଛା ଚାଲିଛି ଆମର। ଦେଖନ୍ତୁ କେତେ ନାଉ ହେଇଛି, ପ୍ରବଳ ନାଉ ହେଇଛି। ଓ ବାବା, ଅତି ସୁନ୍ଦର କ୍ୟାଚ୍। ଗୋଟିଏ ବି କ୍ୟାଚ୍ ମିସ୍ କରୁନାହାନ୍ତି ରୂପା। ଚାରି ଚାରିଟି କ୍ୟାଚ୍ ଧରି ଚାରିଟି ୱିକେଟର ପତନ ଘଟେଇଛନ୍ତି। ଏଠି
ଆଉ ସେପାରି ଗଛରେ
ୱାଓ।
15ଟା ଖଣ୍ଡେ ନାଉ ହେବ।
ବେଶୀ ହେଲା 15ଟା ଖାଲି ସୁନା।
ଦେଖନ୍ତୁ, ଆମ ନାଉ ଚାଷ ହେଇଛି। ନାଉ ଗୋଟିଏ ଗଛର ଆମର କେତେ ଟଙ୍କାର ନାଉ ବିକିଲୁଣି ଆଁ?
କୋଟିଏ ଟଙ୍କା।
ଗୋଟିଏ ଗଛର କୋଟିଏ ଟଙ୍କା।
ଗୋଟିଏ ଗଛରେ।
ଏଇଥିରେ ଧରନ୍ ଦିଟା, ଏର ହାତର ଫଟୋ ଉଠେଇଦେବା।
ମୁଁ କଣ ହନୁମାନ?
ଏଇ ପଥର ଉପରେ ଠିଆ ହବ, ଗଛ ସବୁ।
ନାଉ ଛାଉଛି ନା? ଏତିକି ଥାଉ ମା।
ହୁଁ, ଥାଉ, ରଖିଦେ। ତା ଆଉ ଗୋଟେ ଆଇଲା, ଆଇଲା, ଆଇଲା। ଦେଖନ୍ତୁ, ବର୍ତ୍ତମାନ କେତେ ନାଉ ଉପରେ ନାଉ ବିଛା ଚାଲିଛି। ଏଇଟା 15 ଟଙ୍କା ରେଟ୍ ହବ, ଏଇଟା 30 ଟଙ୍କା ନେବେ।
ଏଟା ଝିଅର, ଏଇଟା ମାଉନର, ଏଇଟା ମାମୁନର, ଏଇଟା ରୁନାର।
ମୋର ଗୋଟେ, ତୋର ଗୋଟେ ହେଇଗଲା, ଆଉ କଣ?
ଏଇଟା ମୋର, ଏଇଟା ତମର।
ଗୋଟେ ଖାଇବ?
ହଁ, ସେ ଗୋଟେ ଖାଇଦବ।
ଆହୁରି ବି ହେଇଛି, ଦେଖନ୍ତୁ, ଗଛ ଉପରେ ଆହୁରି ବି ହେଇଛି, ଆହୁରି ସେପଟରେ ପ୍ରବଳ ହେଇଛି। ଏତିକି ବିଛା ହେଇଗଲା।
ଠିଆ ଲୋକ ନେଇକି ଆସ।
ନା, ମୁଁ କ୍ୟାମେରାମ୍ୟାନ, ମତେ ଏତେ ଖଟେଇ ପାରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସଉଦା ପାଇଁ ଯାଉଛି ଦୋକାନକୁ। ଭାଉଜ ସଇଲା ନା? ଦେଖନ୍ତୁ, ବଡ ସାଇକେଲଟା ନେଇକି ଆଉଛି ଆଜି। ସାଇକେଲ ବଢିଆ ଲାଗୁଛି। ସଉଦା ପାଇଁ ଯାଉଛି। କାକି, ବଢିଆ ମାନୁଛି ନା ମତେ ସାଇକେଲଟା? ବର୍ତ୍ତମାନ ଯାଉଛି ମୁଁ ପରିବା ପାଇଁ ମାର୍କେଟକୁ, ଗାଁ ମାର୍କେଟ। ଦେଖନ୍ତୁ, ଆମ ବିଲ ବର୍ତ୍ତମାନ ଧାନ କଟା ସରିଲାଣି। ଦେଖନ୍ତୁ, ଇଏ ହଉଛି ଆମ ବିଲ। ମାମନ, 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 ପରିବା ଆସିଲା, ପରିବା, ପରିବା, ଓ ପରିବା।
ନାଇଁ, ଆମର ପରିବା ଆସିନି ଏବେ।
ନଉନ ମ୍ୟାଡାମ, ଶସ୍ତା ଅଛି। ଫୁଲ 150 ଟଙ୍କା କିଲୋ, ଟମାଟର 80 ଟଙ୍କା ଆଜ୍ଞା। ନେବେ ଖୁସିମା? ନେବେ?
ନାଇଁ।
ଏ କୁନି ଝିଅ, ତମେ ପରିବା ରଖିବ?
ନାଇଁ।
ନା, ରଖୁନ।
ଆମର ଅଛି।
ନା, ମୁଁ ତମ ବାବାଙ୍କ କତିରେ ପଇସା ନେଇଯିବି, ରଖିଦିଅ।
ନାଇଁ, ବାବାଙ୍କର ପଇସା ନାହିଁ।
ହଁ।
ରଖନ୍ତୁ ଆଜ୍ଞା, ରଖନ୍ତୁ।
ତ ଦେଖିବ, ସେ କହିବ ବାବା କେମିତି ମୋବାଇଲ ଧରିକି କୁହନ୍ତି, ଟିକେ କହିଦେବି। କେମିତି କୁହ, କଣ କୁହନ୍ତି, କଣ କୁହନ୍ତି, କଣ କୁହନ୍ତି? ମାମା ଏଇ। ଆଉ କଣ କୁହନ୍ତି? ଖୁସି ଭାଇ ମୋବାଇଲ ଧରିନ ଏମିତି କହି କହି ଏମିତି ବାବା ଧରିକି କୁହନ୍ତି ଖୁସି ମାଇ, ମାମା ଏଇ।
ଏ ପରିବା କିଏ ରଖିବ? ତମ ରଖିବ? ତମ ପରିବା ରଖିବ?
ଏଇଟା କଣ? ଏଇଟା କଣ? ଏଇଟା ତଳେ ଯୋଉ ଅଛି, ଏଇଟା କଣ ଏଇଟା?
ଏଇଟା କଣ? ଏଇଟା କଣ? ଏଇଟା କଣ କହିଦିଅନି। ଧର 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 ଧର।
ପଡିଯିବ ତ।
ଏଇଟା କଣ? ହଁ, କଣ ସେଇଟା?
ପରିବା।
ଦେଖନ୍ତୁ, ଖୁସିମା ଫ୍ଲାଇଂ କିସ୍ ଦଉଛନ୍ତି।
ଗୋଟେ ନମସ୍କାର କରିଦେ। ହଁ, ଆଉ ଗୋଟେ ବାଏ କରିଦେ, ଗୋଟେ ବାଏ, ଗୋଟେ ବାଏ।
ଗୋଟେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମତେ ଗୋଟେ କିସ୍ ଦେଇଦେନି ମା ଦେଖିବା।
ନା ନା, ଗାଲର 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 ଗୋଟେ ଆପା, ଆପା ଗୋଟେ ଆପା।
ଗାଲରେ ଗୋଟେ ଆପା ଦେଇଦେ।
ଗାଲରୁ ଗୋଟେ ଆପା ଦେଇଦେ। ହଁ, ମତେ ଗୋଟେ ଦେନି, ମତେ ଗୋଟେ ଦେନି, ମତେ ଗୋଟେ ଦେନି, ମତେ।
ଭାଇକି ଦେଖିବୁ।
ନନା କଣ କହିଲେ?
ନନା କଣ କହିଲେ? ଖୁସିମା, ନନା କଣ କହିଲେ? ଓହୋ।
ଏଇ ତମ ନାଁ ଧରି ଡାକୁଛି ବା।
ଗୀତା, ଗୀତା, ମାମା।
ହଁ, ରଙ୍ଗ ଲଗେଇବା।
କିଏ ଦେଲା? କିଏ?
ଏଇ ଘୁମ କରିନି।
ସୁନ୍ଦର କରିନି।
ଝୁଲାଟା।
ତାଙ୍କ ଝିଅକୁ ଖୋଜୁଛନ୍ତି, କୁଆଡେ ଗଲେ, କୋଉଠି ଲୁଚିଛନ୍ତି, ଦେଖିବା।
କହିଦେ, ମାମା ମତେ ପାଇଗଲେ।
ବାବା।
ଆପା ଦେଇଦେ, ଆପା ଦେଇଦେ ସେଇ ଖୁସିରେ।
ହେଲୋ ବାବା, ଦେଖିଆ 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 ଦେଖିଆ, ମୁହଁଟା ଦେଖିଆ। ଏ ରାମଦେବ ବାବା ମୁହଁ ସିଲ୍ ହେଇକି ଦେଖନ୍ତୁ। କରୋନା ପାଇଁ ସିଲ୍ କରୁଛୁ କି ନା ମାସ୍କ ପିନ୍ଧୁଛୁ? ବୋଉ ମା ନେ ନଡିଆ କଥା ପକା।
ଧରୁନ, ଦିଅ ଝୁଣା ଦିଅ, ନିଅ।
ବୋଉ ବୋଉ ନା ଟେକି ପାରିବନି।
କରିଛି କଣ, ମୁଁ ତାକୁ ଦେଇ ଦେଇଛି ନା।
କାଖ।
ଧରିବି।
ହଁ।
ମୁଁ ନମ କରୁଛି, ଆ ଆ।
ମା ନମ କରିଦେଲେ, ମା ନମ କଲେଣି ଜାଣି। ମା ନମ କଲେ, ମା ନମ କଲେ, ଯୋ ନମ କରିଦବ, ମା ନମ କଲେ।
ଆଉ ଥରେ ନମ କର। ବାବାକୁ ଟିକେ ନମ କରିଦେ, ବାବାକୁ ନମ କରିଦେ ବାବା।
ନା, ଥାଉ ଥାଉ, ମୁଁ ଥାଉ। ରୁନାକୁ ରୁନାକୁ ରୁନାକୁ, ହଁ।
ବୁଢୀଟେ ହେଇଯା ଜଲ୍ଦି।
ମାକୁ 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 ମା ମାକୁ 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 ସେ ହଁ।
ହଁ।
ଜେଜୁ ଜେଜୁକୁ ଜେଜୁକୁ ନାମ କରିଦେ।
ଜେଜୁକୁ?
ଏ ଜେଜୁ ନାମ କର, ଜେଜୁ ନାମ କର। ଇ ଜେଜୁ କାଇଁ ଡରୁଛି ଲୋ?
କୋଉଠି?
ତୁ ଡରୁଛି ନା କଣ କର? ହଁ, ଦେଖିନି ବୋଲି। ହଁ, କଣ କଲ୍ୟାଣ କର।
ଉଠି ପଡ, ତୁ ବାହାର କରିଦବା।
ଏ ଜେଜୁ ବାହା ନା ଆଉ ବାବା କାହାକୁ ଦବ? ବାବା କାହାକୁ ଦବ?
ଅନଉଛି।
ବାବା କାହାକୁ ଦବ ଲୋ?
ଚୁଚୁ ପକଟରେ ନାହିଁ।
ଚୁଚୁ ପକେଟରେ ନାହିଁ।
ଚୁଚୁ ଖାଇବ ବାବା? କାଇଁ ଚୁଚୁ ନାଇଁ ଅଛି। ଗୋଟେ। ମୋର ଚିଡି ଦେ। ମାମାର ଏଇଟା, ମୋର ଏଇଟା।
ଡଷ୍ଟବିନରେ ପକେଇଦବ ଯା।
ନାଇଁ, ଡଷ୍ଟବିନ ପକେଇ ଦିଅ, ଡଷ୍ଟବିନ ପକେଇ ଦିଅ, ଡଷ୍ଟବିନ ପକେଇ ଦିଅ।
କବାଟ ପାଖରେ ଯୋଉ ଅଛି।
3 ମାସ କଣ? 3 ମାସ ହେଲା।
ପଶ୍ଚିମା ଡଷ୍ଟବିନ କୋଉଠି ଅଛି ଜାଣିନେଲେଣି।
ଡଷ୍ଟବିନରେ ପକେଇଦେଲ।
ହଁ, ଜୁହାର ହଉ ସମସ୍ତଙ୍କୁ। କେତେ ଥର ସେ ଜୁହାର। ପାଦ ଛୁଇଁ, ପାଦ ଛୁଇଁ। ହଁ।
ଆଉଥରେ ଜୁହାର ହେନି, ଆଉଥରେ ଜୁହାର ହେନି, ଆଉଥରେ ଜୁହାର। ଏଇ ମୁଁ ଜୁହାର ହେଇନି, ଏଇ ନା, ଏଇ ନା, ଏଇ ଏମିତି।
ଏଇ ଗୁଡ କେମିତି କରିଛନ୍ତି ମାମା? ଗୁଡ ସହିତ। ହଁ, ଚିନ୍ତା କରୁଛି, ହଉନି ତାର।
ଏଇ ଜେଜେଟା ଭଲ ନା? ଆଁ? ଏ ଜେଜେ ବାହା ହବନି ଆଉ?
ପସନ୍ଦ।
ପସନ୍ଦ।
ମୁଁ ଆପଣମାନଙ୍କୁ ଖୋଜି ଖୋଜି ଆସି ପହଞ୍ଚିଗଲି। ମୁଁ ଜାଣିଛି ତମେ ଏଇଠିକି ହଁ?
ଛାଡି ପଳେଇଥିଲି। କୁଆଡେ ଖୋଜୁଛୁ କି?
ମୁଁ କହିଲି କୁଆଡେ ଗଲେ କି?
ସ୍ତ୍ରୀ ଗୋଟେ।
ମୁଁ କହିଲି ମୋ ଭଉଣୀଟା କୁଆଡେ ଗଲା?
କଣ ହସି?
ରେ ରୂପାଙ୍କର ଡ୍ରେସ୍ ସିଲେଇ ଚାଲିଛି ବର୍ତ୍ତମାନ ଭାଉଜଙ୍କ ପାଖରେ, କାହିଁକି ନା ରୂପାଙ୍କର ଗୀତ ସୁଟିଂ ଅଛି ବର୍ତ୍ତମାନ। ରୂପା ତାଙ୍କ ନିଜ ଚଏସରେ କଷ୍ଟ୍ୟୁମ ନେଉଛନ୍ତି।
ଆଉ ଟିକେ ମାରିଦବ ମତେ।
ଏତିକି ହବନି।
ଚିନ୍ତାରେ ପଡିଛନ୍ତି ବର୍ତ୍ତମାନ, କ୍ୟାମେରା ସାମ୍ନାରେ କହିବା ପାଇଁ ଚିନ୍ତା କରୁଛନ୍ତି।
ଫିତା ନାହିଁ ନା, ଫିତା ବଣ୍ଡୁର ବାଲା ଥିନେ ଢିଲା ହେଇଥିନେ ବାନ୍ଧି ଦେଇଥିନେ ହେଇଥାନ୍ତା। ଏଇ ଏଟା କଣ ଲଗେଇ ହବନି?
ତ ବର୍ତ୍ତମାନ ରୂପା ପିଠା କରୁଛନ୍ତି। ରାତି 11ଟା ହେଲାଣି। ନା, ମିଛରେ କହିଦେ, ରାତି 9:30 ନା, ଯଦି ଅସୁବିଧା। ବର୍ତ୍ତମାନ ରାତି 9:30 ହେଲାଣି, କିନ୍ତୁ ବର୍ତ୍ତମାନ ମୁଁ ଅଲଗା କିଛି ଖାଇବାର ଥିଲା, କିନ୍ତୁ ମୋର ମନେ ପଡ଼ିଗଲା ପିଠା ଖାଇବା କଥା। ଆଉ କିନ୍ତୁ ଯାହା ବି ହଉ କହିଲି ରୂପା, ଯାହା କହିଲି ପିଠା ଖାଇବି ବୋଲି, ଆଉ ବୋଉ ଆଣିକି ପିଠଉ ଦେଲେ। ଠିଆ ହେଇ ଦେଖୁଛନ୍ତି ବୋହୂ କେମିତି ପିଠା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ରୂପାଙ୍କୁ ପଚାରିବା ସେ କେମିତି କୋଉ ପିଠା କେମିତି ହୁଏ, ଆଉ ରୁନାକୁ ବି ସେ ଶିଖେଇବେ। ରୁନା, ଏପଟକୁ ଆସ, ମୁଁ ଶିଖେଇବି, କାରଣ ଆଗକୁ କାମରେ ଆସିପାରେ। ଚାଲନ୍ତୁ ସିଧାସଳଖ ମୁଁ ପଚାରିବି ରୂପାଙ୍କୁ, ପିଠା କୋଉ ପଦ୍ଧତିରେ, କୋଉ ଉପାୟରେ, କୋଉ ପ୍ରଣାଳୀରେ ତିଆରି କରାଯାଏ। ଆଉ ପିଠା ପ୍ରଥମେ ପିଠା ତିଆରି କରିବା ପାଇଁ ଆମେ କ'ଣ ନେବାକୁ ପଡ଼ିବ?
ତାୱା, ତାୱା।
ତାୱା। ତାୱାରେ ପିଠା ହୁଏ ନା କୋଉଥିରେ ହୁଏ କି? ତ ବର୍ତ୍ତମାନ ଦେଖନ୍ତୁ, ରୂପା ବର୍ତ୍ତମାନ ଚୁଲିରେ ଧୂଆଁ ହେଇଯାଉଛି, ଲଗେଇ ପାରୁନାହାନ୍ତି, ପୁଣି ଚିନ୍ତା କରୁଛନ୍ତି।
ଚୁଲି ଏତେ ନିଆଁ ଅଛି, ସେମିତି ପୁରଣ୍ଡା ଅଛି।
ତ ଆମେ ସିଧାସଳଖ କଥା ହେବା। ଆଉ ପୁଣି ରୁନା ଦେଖନ୍ତୁ ସେପଟରେ କ୍ଷୀରି ଖାଇଲେଣି। ମୁଁ ଆଜି ପିଠା କ୍ଷୀରି ଖାଇବି, ଆଉ ମୋର ବହୁତ ଇଚ୍ଛା ଥିଲା, ଆଉ ସେଥିପାଇଁ ରୂପା କଲେ ରାତିରେ ମଧ୍ୟ ପିଠା। ଆଉ ରୂପା, ବର୍ତ୍ତମାନ ପିଠା ପ୍ରଥମେ କରିବା ପାଇଁ ଆପଣ କ'ଣ କ'ଣ ନେଇଛନ୍ତି? ତ ସିଧାସଳଖ ମୁଁ ରୂପାଙ୍କୁ ପଚାରିବାକୁ ଚାହିଁବି, ଚକୁଳି ପିଠା କୋଉ ପ୍ରଣାଳୀରେ କରାଯାଏ, କୋଉ ମାଧ୍ୟମରେ କରାଯାଏ, କୋଉ ଭଳି କରାଯାଏ? ତ ମ୍ୟାଡାମ, ଆମ ସହିତ ଆପଣ ବର୍ତ୍ତମାନ କିଛି ସେୟାର କରିବେ ଯଦି ଆମେ ବହୁତ ଖୁସି ହେବୁ। ପ୍ଲିଜ ଟିକେ କହିବେ କି ଆପଣ ଯୋଉ ଚକୁଳି ପିଠା କରୁଛନ୍ତି, ଗୋଟେ ତାୱା ନେଇଛନ୍ତି ଆଉ କିଛି ମାତ୍ର ତେଲ ପକେଇ ସାରିଲେଣି, ପ୍ରକୃତରେ ପିଠଉ କୋଉ ପଦ୍ଧତିରେ ତିଆରି କରିଛନ୍ତି?
ଏତେ ବଡ ପ୍ରଣାଳୀ କହିହବନି।
ଟିକେ କୁହନ୍ତୁ, କୁହନ୍ତୁ।
ଆମର କିଛି କଷ୍ଟ କରାହେଇନି। ଚାଉଳ ଥିଲା, ଗ୍ରାଇଣ୍ଡର କରିଦେଇକି ମୁଁ ଗୋଟେ ବାଲ୍ଟିରେ ରଖିଦେଇଛି।
ଗ୍ରାଇଣ୍ଡର ନା ଏ ଯୋଉ ବାଟି ଦେଲ?
ନା, ଯେତେବେଳେ ଇଚ୍ଛା ହଉଛି ପାଣି ପକେଇକି ଗୋଳେଇ ଦେଇକି ପକେଇ ଦେଇକି ଖାଇଦେବି।
ଯେତେବେଳେ ଇଚ୍ଛା ହଉଛି ପାଣି ପକେଇ ଗୋଳେଇ ଦେଇ ପକେଇ ଦେଇ ଖାଇଦେବି।
ମାନେ ହଉଛି ସିଏ ଏମିତି ଖୁଦ ଚାଉଳ ହଉ କିମ୍ବା ଏଇ ଯୋଉ ଚୁନା ପେଶା ହୁଏନି, ଦଳରେ ମାନେ ଭଙ୍ଗା ଚାଉଳ ଯୋଉ ଥିବ, ସେଇଆକୁ ମାନେ ଏଇ ଗରମ ପାଣି କରିକି ତା ଦେହରେ ପକେଇକି ଫୁଟେଇ ଦେଲେ ଚାଉଳଟା ଟିକେ ଫୁଲିଗଲେ ସେଇଟା ହଉଛି ପକାନ୍ତି। ଏଇ ଯୋଉ ଚୁନା ଥିବ ପେଶା ହେଇକି ନହେଲେ ବଟା ହେଇକି ଯାହା ବି ଥିବ, ତା ଦେହରେ ଗୋଳେଇ ଦେଇକି ରଖିଦେଲେ ସେ ଆଉ ତା ଦେହରେ ଟିକେ ଶୁଣ୍ଠା ପକେଇକି ରଖିଦେଲେ ସେ ଯୋଉ ପିଠା କଲେ ସେ ପିଠାଟା ପୁରା ଫୁଲିକି ପୁରା କାମୁଡି ଭଳି ହେଇଯିବ।
ତ ରୂପା କଣ କହିଲେ ଆପଣମାନେ ବୁଝିପାରୁଥିବେ, ମୁଁ ତ କିଛି ବୁଝିପାରିଲିନି। ତ ଆପଣମାନେ ଯଦି ବୁଝିଥିବେ ତ ସେଇଭଳି ଭାବରେ ପିଠା ତ ପ୍ରାୟ ଘରେ ସମସ୍ତେ ହିଁ ବନାନ୍ତି। ଆମ ଓଡ଼ିଆ ଘରେ ତ ମାନେ ଏମିତି କୌଣସି ଜଣେ ନାହିଁ ଯେ ପିଠା କରିବା ଶିଖିନଥିବ, କାହିଁକିନା ଏଇଟା ବହୁତ ଗୋଟେ ଛୋଟ ଜିନିଷଟିଏ, ଆଉ ସମସ୍ତେ ପ୍ରାୟ ଜାଣିଥାନ୍ତି, ଆଉ ସମସ୍ତେ ଜାଣିଥିବେ।
ତାଟିଆରେ କାଢିକି ତାଟିଆରେ କରିଦଉଛୁ।
ତାଟିଆରେ କାଢିକି, ତାଟିଆରେ କାଢିକି ରୂପା ତାଟିଆରେ ସାଇଜ କରିଦଉଛନ୍ତି। ପିଠା ହୋଇଯିବ 2 ମିନିଟରେ।
ଆହୁରି କିଛି ନା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ପିଠା କମ୍ପ୍ଲିଟ ହେଇଯାଇଛି। ଆଉ ରୁନା ଗାଲରେ ହାତ ଦେଇ ଯୋଉ ବସିଛନ୍ତି, ମତେ ଭାରି ଦୁଃଖ ଲାଗୁଛି। ମତେ ଲାଗୁଛି ମୁଁ ମୋର ଉପାସ ରହିଯିବି। ମତେ ତ ସେଇଆ ଲାଗୁଛି, ମୋର ଉପାସ ରହିବ, ତୁ ଖାଇଦେ।
କେହି ଅନାଉନି, ମୁଁ
ଦୃଷ୍ଟି ହେଇଯିବ। ପିଠା ଆଉ କ୍ଷୀରି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଦେଖିବା କେମିତି କରୁଛନ୍ତି ରୂପା।
ମୋ ପାଇଁ ପିଠାଟା ହେଇପାରୁନି ଲାଗୁନି।
ସୁପର ହେଇଛି।
ତୁ କଣ କୁହନ୍ତା ଖରାପ ହେଇଛି ବୋଲି ତତେ ତୋ ସ୍ତ୍ରୀ।
ଇଏ କଣ ହେଲା? କଣ୍ଟା ଚାମଚ ଦେଇଛ, ମୁଁ ଦେଖିଦେଲା ଇଏ ଗଳି ପଡୁଛି। ଉଠିଛି, ଉଠିଛି। ନଡିଆ ସାହାଯ୍ୟରେ, ନଡିଆ ତାପରେ ରହିଗଲା ବ୍ରିଜ ରଡ ଭଳି, ତାପରେ କ୍ଷୀରି ହେଇଯାଇଛି। କ୍ଷୀରି ଆଉ ପିଠା ଏ ଗାଁର ସ୍ୱାଦ। ତ ଫାଇନାଲ ମୋର ଆଗେ ହେଇଗଲା, ମୁଁ ଖାଉଛି। ଏବେ ରୁନାଙ୍କ ନମ୍ବର ଲାଗିବ, ରୁନା ଖାଇବେ। ତ ବର୍ତ୍ତମାନ ରୁନା କ୍ୟାମେରା କରୁଛନ୍ତି, ଆଉ ସେ ବର୍ତ୍ତମାନ ଖାଇପାରୁନାହାନ୍ତି। ମୁଁ ବି ଏଇଟା ତାଙ୍କୁ ଟିକେ ଖୋଇଦେବି। ତ ଓକେ ଫ୍ରେଣ୍ଡ।
ମୁଁ ଖାଇବିନି, ମୁଁ ଟିକେ ଖାଇବିନି।
ନା, ଖାଉ।
ନାଇଁ।
ମୁଁ ଗୋଟେ ଖାଇବି, ମୁଁ କାହିଁ ଟିକିଏ ଖାଇବି? କହିଲି ନାଇଁ, ମୁଁ ଖାଇବିନି, ମୁଁ ଏବେ ଖାଇନି।
ଭଲ, ବହୁତ ବଢିଆ କଥା କୁହନ୍ତି, ଏଇ ଟାଇପ ର କଥା।
କହେ ନାଇଁ, ମୁଁ ଆଜି ଏବେ ଖାଇନି। ମୁଁ ନା କଣ ଖାଇଥିଲୁ? ମୁଁ ସୁଜି ଖାଇଛି।
ମାମୁଁ, ମତେ ମାମୁଁ ମାଇଲେ। କାଇଁ ମାଇଲେ? ମାମୁଁ ମତେ ମାଇଲେ, ଭଲ ହେଇଛି। ଭଲ ହେଇନି।
ଝିଅ ଠିଆ ହେଇଯିବ, ଆସି ପଚାରିବ, ଏଇ ମାଇ, ଏଇଟା କିଏ? ମୁଁ କହିଲି, ତୁ କଣ ଜାଣିନୁ? ନାଇଁ, କୁହନି, ମୁଁ ଜାଣିଛି ଏଇଟା ଖୁସି ମା।